ତ ବହୁତ ସୁନ୍ଦର ହେଇ ଲାଗୁଛି। ବହୁତ ସାରା ପର୍ଯ୍ୟଟକ ମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ବ୍ଲଗ୍ସ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କୁସୁମା। ଏଇଟା ହେଉଛି କୁସୁମା ପାର୍କ। ତ ଯିବା ଏବେ ଯାଜପୁର ଟାଉନର କୁସୁମା ପାର୍କ। ବାବା, ଯିବା କୁଆଡ଼େ? କେଉଁଠି ବସିବ ତମେ ପଛରେ? ବାବା, ପଡ଼ିଯିବୁ। ସେଇଠି ପଡ଼ିଥିଲି ବା ତମେ। ଆସ। ରହିଥାଅ।
ଦେ ପାଣି ଟିକେ ଘରୁ, ହାତ ଟିକେ ଦେ। ଆମେ ତ ପାଟି ପୁରେଇ ଦେବି ହାତ।
ଆମେ ଏବେ ପହଞ୍ଚିଗଲୁ ଗୋଲେଇ ଛକ। ଦେଖିପାରୁଥିବେ, ଯାଜପୁର ରୋଡ଼ ରହିଲା 3 କିଲୋମିଟର ସାଇଡ଼କୁ, ରାଇଟ୍ ସାଇଡ଼କୁ। ଏଇଟା ହେଉଛି ଗୋଲେଇ ଛକ। ଯାଜପୁର ଆଉ ଡୁବୁରିକୁ ଯିବା ପାଇଁ ଗୋଲେଇ ଛକ, ପାଣିକୋଇଲି। ଏଇଟା ହେଉଛି ଗୋଲେଇ ଛକ। ସୋ ତାପରେ ଆମେ ପହଞ୍ଚି ଯାଇଛୁ ଏବେ ପାଣିକୋଇଲି। ଦେଖିପାରୁଥିବେ, ପାଣିକୋଇଲି ବହୁତ ଟ୍ରାଫିକ୍ ଜାମ୍ ଅଛି, ତ ଆଉ କିଛି ସମୟ ଏଠି ୱେଟ୍ କରିବାକୁ ପଡ଼ିଲା। ସୋ ଆପଣମାନେ ଏଇଠି ଦେଖିପାରୁଥିବେ ତ ମେଡ଼ିକାଲ କଲେଜ। ଏଇଟା ହେଉଛି ପାଣିକୋଇଲିରେ ଗୋଟେ ମେଡ଼ିକାଲ କଲେଜ ଓପନିଂ ହେଇଛି। ତ ଆର ଉଦ୍ଘାଟନ ହେଇନି ଏପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ଆସିକି ତାଙ୍କର ଉଦ୍ଘାଟନ କରିବେ। ବହୁତ ସୁନ୍ଦର ହେଇଛି ମେଡ଼ିକାଲ କଲେଜ। ଏଇଠି ପାଣିକୋଇଲିରେ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ପାଣିକୋଇଲି ଯିବା ରାସ୍ତାରେ ଠିକ୍ ରାଇଟ୍ ସାଇଡ଼୍ରେ ପଡ଼ିବ, ଗୋଟେ ରାସ୍ତା ଅଛି। ଦେଖିପାରୁଥିବେ, ପୁରାତନ ରାଜଧାନୀ ଥିଲା ବିରଜା କ୍ଷେତ୍ର ଯାଜପୁର ଟାଉନ୍। ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ ଥିଲା ଯାଜପୁର ଥିଲା, ସେଥିପାଇଁ। ତାପରେ ଦେଖିପାରୁଥିବେ, ଏଇଟା ବି ଯାଜପୁର ଟାଉନରେ ବି ଗୋଟେ ମେଡ଼ିକାଲ କଲେଜ ହେଇଛି। ଏଠି ଗୋଟେ ମୂର୍ତ୍ତି ବି ହେଇଛି ବିଜୁ ପଟ୍ଟନାୟକଙ୍କର। ଦେଖିପାରୁଥିବେ, ଷ୍ଟାଚୁ ବହୁତ ସୁନ୍ଦର ହେଇଛି। ଆପଣ ଯିବା ରାସ୍ତାରେ ଯାଜପୁର ଟାଉନକୁ ଏଣ୍ଟ୍ରି କଲେ ବିଜୁ ପଟ୍ଟନାୟକଙ୍କର ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି। ଏଠି ବି ଗୋଟେ ବଡ଼ ମେଡ଼ିକାଲ କଲେଜ ହେଇଛି। ଦେଖିପାରୁଥିବେ ତ ଆପଣମାନେ, ଯାଜପୁର ଟାଉନରେ ବି ଏଇଟା ମେଡ଼ିକାଲ କଲେଜ, ଏଠି ବି ଉଦ୍ଘାଟନ ହେଇନି। ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ବି ଉଦ୍ଘାଟନ ହେବ ଆଉ ତାପରେ କଲେଜ ବି ଏକା ସାଙ୍ଗରେ ଉଦ୍ଘାଟନ ହେବ। ପାଣିକୋଇଲିରେ ଗୋଟେ ହେଇଛି, ଆଉ ଗୋଟେ ଯାଜପୁର ଟାଉନ। ଏଇଠି ଦେଖିପାରୁଥିବେ ତ ଆମେ ଏବେ ପହଞ୍ଚିଗଲୁ ଯାଜପୁର ଟାଉନ ମାର୍କେଟରେ। ଏ ହେଉଛି ଯାଜପୁର ଟାଉନର ମାର୍କେଟ ଏରିଆ। ଷ୍ଟାଡ଼ିୟମ୍ ବି ଅଛି ଆଗରେ, ଦେଖିପାରୁଥିବେ ଆପଣମାନେ। ଲେଫ୍ଟ ସାଇଡ଼୍ରେ ଷ୍ଟାଡ଼ିୟମ୍ ବି ଅଛି, ହକି ଷ୍ଟାଡ଼ିୟମ୍ ଏଇଟା। ଲେଫ୍ଟ ସାଇଡ଼୍ରେ ହକି ଷ୍ଟାଡ଼ିୟମ୍ ଦେଖିପାରୁଥିବେ। ଯାଜପୁର ଟାଉନ୍ ଯେହେତୁ ରାଜଧାନୀ ଥିଲା, ସେଥିପାଇଁ ବହୁତ ବହୁତ ମାତ୍ରାରେ ଡେଭଲପ୍ କରୁଛନ୍ତି। ଏଠିକାର ନେତା ଯିଏ ଅଛନ୍ତି, MLA, ତ ବହୁତ ସାରା ଡେଭଲପ୍ କରୁଛନ୍ତି ଯାଜପୁର ଟାଉନ୍। ଦେଖିପାରୁଥିବେ, ଯାଜପୁର ଟାଉନ୍ ବହୁତ ସାରା ଡେଭଲପ୍ ହେଇଯାଇଛି। ଆଉ ତାପରେ ଆମେ ଏବେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଆଗରେ ଅଛି କୁସୁମା। ବହୁତ ସାରା ଭିଡ଼ ଅଛି। ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଆମେ ଆଜି ଆସିଛୁ କୁସୁମା ବୁଲିବାକୁ। ଦେଖିପାରୁଥିବେ, ଗେଟ୍ ପାଖରେ କେମିତି ଜାମ୍ ଅଛି। ସବୁ ଷ୍ଟଲ୍, ସବୁ ଗୁପଚୁପଠୁ ଆରମ୍ଭ କରି ଆଇସ୍କ୍ରିମ୍, ସବୁ ଷ୍ଟଲ୍ ଏଇଠି ଆସିକି ସବୁ ପଡ଼ିଯାଇଛି। ଯାଜପୁର ଟାଉନରେ ଗୋଟେ ବହୁତ ସୁନ୍ଦର ଜାଗା। ଇଭିନିଂ ଟାଇମ୍ରେ ଏଇଠି ବହୁତ ସୁନ୍ଦର ଲାଗିବ। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୁସୁମାର ଫ୍ରଣ୍ଟରେ। ଏଇଠି ପାର୍କିଂ। ଖାଇବ?
ଆଉ ତମର କିଛି କାଢିବାର ନାହିଁ।
ସୋ ଏଇଟା ହେଉଛି କୁସୁମାର front gate, main entrance gate ଏଇଟା। ଏଇଠୁ ଟିକେଟ୍ କଟା ହେଉଛି। ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ଲେଫ୍ଟ ସାଇଡ଼୍ରେ ଅଛି। ତ ପୁରା NH road ସାଇଡ଼୍ରେ କୁସୁମା, ଯାଜପୁର ପୌର ପରିଷଦ। ଦେଖିପାରୁଥିବେ କୁସୁମା। ତ ଏମାନେ ଏଇଠି ପ୍ରଥମେ ଆସୁ ଆସୁ ଗୁପଚୁପ ମାଡ଼ କରିଦେଲେଣି। ତ ଆମେ ଏବେ ଯିବା କୁସୁମା, ଟିକେଟ୍ ଫିକେଟ୍ କାଟିବା। ଚାଲନ୍ତୁ ଯିବା ଯାଜପୁର ପୌରପାଳିକା। ହଁ ବା। ଦେଖିପାରୁଥିବେ ତ ଏଇଠି
ଲାଗୁଛି କି ଛୁଆଙ୍କର ଲାଗୁନଥିବ ନା?
ସବୁ ରୁଲ୍ସ ଆଣ୍ଡ ଲେଖା ହେଇଛି। କୁସୁମା ପାର୍କ ଭିତରକୁ ଆଇସ୍କ୍ରିମ୍, ପାନ, ଗୁଟକା କିଛି ବି ଯାଇପାରିବ ନାହିଁ। ଫାଇନ୍ ସେଥିପାଇଁ ଲାଗିବ 100 ଟଙ୍କା। ଆଉ ପର୍ ପର୍ସନ୍ 30 ରୁପିସ୍। ଦେଖିପାରୁଥିବେ, 7 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ବି ଟିକେଟ୍ ଲାଗୁ ହେବ। ତ ଚାଲନ୍ତୁ ଯିବା। ଆମର ଟିକେଟ୍ ଏବେ 6ଟା ଟିକେଟ୍ କାଟା ହେଇଯାଇଛି। ତ ଆମେ ଏବେ ଯିବା ଭିତରକୁ। ଟିକେଟ୍, କୁସୁମାର ଟିକେଟ୍।
ବାବା ଚାଲ ଚାଲ ବାବା, ୱାଟର ଡ୍ୟାନ୍ସ ହବ ଆଉ ଟିକେ ପରେ। ବାବା, ସମସ୍ତେ କୁଆଡ଼େ ଗଲେଣି? ହଁ ବାବା, ଯାଉଛନ୍ତି ବା ସମସ୍ତେ, ଏବେ ଯାଉଛନ୍ତି ବାବା, ଯିବା ଆସ୍ତେ ଆସ୍ତେ ରୁହ। ହଉ ହଉ।
ଠିକ ହଉ ବାବା।
ହଉ, ଠିକ ଅଛି, ଠିକ ଅଛି।
ଠିକ ଠିକ, ଡନ୍ ଡନ୍।
ବାବା, ୱାଟର ଡ୍ୟାନ୍ସ ହବ, ଦେଖିବୁ ନା?
ପିନ୍ଧିବ ନା ନାଇଁ?
ଏଇଟା କ'ଣ କୁସୁମା ମା, ଏଇଟା କ'ଣ? ଇଭିନିଂ ଟାଇମ୍ ହେଇଗଲାଣି, ଏବେ ୱାଟର ଡ୍ୟାନ୍ସ ହବ ଆଉ କିଛି ସମୟ ପରେ। ଆଉ
ଆମେ ଦିଟା ଅନ୍ଧାର କଣା କିଏ ଉଠିବ ଆମର?
ତମେ ଫଟୋ ଉଠାଅ। ବାବା, ବହୁତ ସୁନ୍ଦର ଫୁଲ ହେଇଛି ଦେଖ। ଆସ ଆସ ଆସ। ବାବା, ୱାଓ, ଜାଗାଟା ମସ୍ତ ହେଇଛି ନା? ନା, ଆମେ ଏବେ ଯିବା ପା, ଚାଲ ଚାଲ ଚାଲ। ନା ନା ବାବା, ଚାଲ। ଆଜି ଆମେ ଆସିଛୁ ବାବା, ଆଜି କୁଆଡ଼େ କହିଲୁ? କୁସୁମା ହେଲା। ଇଏ ହେଲା କୁସୁମାର ଭ୍ୟୁ ବାବା, ବହୁତ ସୁନ୍ଦର ହେଇଛି ଜାଗା। ଦେଖିପାରୁଛୁ ବାବା, କୁସୁମା ଲେକ୍ ଏଇଟା ହେଲା, ଗୋଟେ ହ୍ରଦ ଭଳିଆ ହେଇଛି। ରହ ରହ ବାବା, ଇଭିନିଂ ଟାଇମ୍ରେ କୁସୁମା ଆପଣମାନେ ଆସନ୍ତୁ ଯାଜପୁର ଟାଉନରେ, ବହୁତ ସୁନ୍ଦର ଜାଗା। ଫୁଲର ଭଣ୍ଡାର। ବାବା ଚାଲ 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 ବୁଲ ବାବା। ବାବା ଚାଲ ଚାଲ।
ଆସ ଧନ, ଯିବା, ଆଣ୍ଟି ହରିକା ପଳେଇବେ, ଆସ।
ଆସ ଆସ ବାବା, ଆସ ବାବା। ଏଇନା ଦେଖିବୁ ପୁରା ଏଠି ଲାଇଟ୍ ଜଳିବ ହେଲା, ୱାଟର ଡ୍ୟାନ୍ସ ହବ। କ'ଣ ବାବା, ବଢ଼ିଆ ହେଇଛି ନା ଜାଗାଟା ବାବା? ବଢ଼ିଆ ହେଇଛି ନା? କେତେ ଫୁଲ ଦେଖୁଛୁ ତ, ବହୁତ ଫୁଲ। ଦେଖୁଛୁ, ବସିବୁ କି? ସନ୍ଧ୍ୟା ସମୟରେ ପୁରା ମଜା ଆସିଯିବ ଏ ଜାଗାକୁ ଆସିକି ବୁଲାବୁଲି କଲେ। ସୋ ଦେଖିପାରୁଥିବେ ତ, ଏବେ ୱାଟର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆପଣମାନେ ପୁରା ଦେଖନ୍ତୁ, ପ୍ରଥମ ଶେଷ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି। ହଁ, ପାଲା ଦେଖିଲା ବେଳେ ବସି ପଡ଼ି। ବାବା, ଦେଖୁଛୁ ତ ବାବା, ମଜା ଲାଗୁଛି ନା? ବାବା, ବାବା, ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବ କେତେ ପର୍ଯ୍ୟଟକ ମାନେ ଆସିଛନ୍ତି ସବୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇ ଲାଗୁଛି। ବହୁତ ସାରା ପର୍ଯ୍ୟଟକ ମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି।
କ'ଣ
ରୋଜା।
ଟାଇମ୍ ହେଇଗଲା 7ଟା, 7ଟା ବାଜିଗଲା। ବହୁତ ସୁନ୍ଦର ଫୁଲ ଲାଗିଛି ସବୁ। ଆଉ ଏଇଠୁ ଏଣ୍ଟ୍ରାନ୍ସଟା ବଢ଼ିଆ ବଢ଼ିଆ ହେଇଛି। ଦେଖିପାରୁଥିବେ କୁସୁମାର ସୌନ୍ଦର୍ଯ୍ୟ। ଫାଇନାଲି ବୁଲାବୁଲି ସରିଗଲା କୁସୁମା, ଯିବା ଏବେ। ଦେଖିପାରୁଥିବେ ତ ଆମେ ଏବେ ଆସିସାରିଛୁ କୁସୁମାରୁ ବୁଲାବୁଲି ସାରିକି। ଟାଇମ୍ ଏବେ 7ଟା ହେଇଗଲା, ଟାଇମ୍ 7ଟା ହେଇଗଲା। ଏବେ ଯିବୁ ମା ବିରଜାଙ୍କ ପାଖକୁ ଯିବୁ। ଇଏ ଥିଲା କୁସୁମାର ଗେଟ୍। ଏବେ ଯିବୁ ମା ବିରଜାଙ୍କ ପାଖକୁ। ବିରଜା କ୍ଷେତ୍ର ଗୋଟେ ବିଲ୍ଡିଂ ହଉଛି ସାମ୍ନାରେ। ବିରଜା ମନ୍ଦିରକୁ ରାସ୍ତା ଏପଟେ। ହଁ, ଯାଜପୁରରେ ବା ଖାଇବା। ହଁ, ଖାଇବା ଖାଇବା। ବାବା, ଏଇଠି ଗାଡ଼ି ରହିଲା, ଆମେ ଏବେ ଯିବା ମନ୍ଦିର। ଦେଖୁଛୁ ନା? ଚାଲ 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 ବାବା, ଚାଲ ଚାଲ। ଆମେ ଏବେ ଆସି ପହଞ୍ଚିଗଲୁ ବିରଜା ମନ୍ଦିର, ମା ବିରଜା ମନ୍ଦିର, ଯାଜପୁର ଟାଉନ। ତ ଚାଲନ୍ତୁ ଯିବା ବିରଜା ମନ୍ଦିର ବୁଲିବା। ବିରଜା ଟେମ୍ପଲ। ବିରଜା ଗୋଡ଼।
ଗୋଡ଼ ଧୋଇବା, ଗୋଡ଼ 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 ରଖ।
ମା ବିରଜା ଟେମ୍ପଲ ଦର୍ଶନ କରିବୁ ତ ଆଉ। ଜୟ ମା ବିରଜା କହିଦିଅ ବାବା, ଜୟ ମା ବିରଜା। ଆସ।
ଗୋଟେ 120 ଟଙ୍କିଆ ସର୍ଟ ଦି ତିନିଟା ନେଇକି।
ଜୟ ମା ବିରଜା। ଦେଖିଦିଅ ସବୁ। ଏଠି ଗଙ୍ଗେଶ୍ୱର।
ସେ ଦି ଜଣ ଗଲା। ହଁ,
ବାବା, ଆସ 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 ଆସ।
ତମେ ଏଇ ବାଟେ ଯାଅ, ଏଇ ବାଟେ ଯାଇକି ଏଇ ବାଟେ ଦେଇକି ପଳେଇ ଆସ। ଯା।
ଇଏ ହେଉଛି ମନ୍ଦିର ବାବା। ହେଲା, ଲଗେଇ କହିବ।
ହଁ।
ହେଲା।
ହଁ, ହେଲା।
ଆଉ ଖେଳ ତୋର ଲଗା। ବାବା ଦେଖେଇଲୁ, ବାବା ଦେଖେଇଲୁ, ବାବା ଦେଖ ଦେଖ। ସୋ ଇଏ ହେଉଛି ଶିବ ମନ୍ଦିର, ଦେଖିପାରୁଥିବେ। 108 ଶିବଲିଙ୍ଗ ଅଛି ଏଠି, ପୂଜା ପାଉଛନ୍ତି ପ୍ରଭୁ ଶିବ ଶମ୍ଭୁ ମା ବିରଜାଙ୍କ ପାଖରେ, ବିରଜା ମନ୍ଦିର ଭିତରେ। ମା ମନ୍ଦିର, ବିରଜା ମନ୍ଦିର ଆଜି ଆସିଛୁ। ସୋ ତାପରେ ଦେଖିପାରୁଥିବେ ତ ଆମେ ଏବେ ଆସି ପହଞ୍ଚିଗଲୁ ଆମ ଯାଜପୁରର ଅନ୍ଧାରୀ ଠାରେ ଥିବା ରଘୁ ଢାବା। ଆପଣମାନେ ପୂର୍ବ ବ୍ଲଗ୍ରେ ବି ଆଗରୁ ଦେଖିଛନ୍ତି, ଏଇଟା ହେଉଛି ରଘୁ ଢାବା। ଶାଳପତ୍ରରେ ଖାଇବା ଦିଆଯାଉଛି ଏଠି, ବହୁତ ଭଲ ଖାଇବା। ତ ଆମେ ଆସିକି ପହଞ୍ଚିଗଲୁ ଏଠି, ରାତିର ଡିନର୍ କରି ବାହାରିଯିବୁ ଘରକୁ। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଏବେ ରଘୁ ଢାବାରେ। ସୋ ଡିନର୍ ସରିଯାଇଛି, ଦେଖିପାରୁଥିବେ। ତ ଆମେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ବାହାରିଯିବୁ ଘରକୁ। ବାବା ଆସ। ବସ ବସ ବସ। ହଁ, ଚାଲ ଚାଲ, ବସ ବସ, ଚାଲ। ଆମେ ଚାଲ, ଖାଇବା ସରିଲା ଆଉ।
ଭାଇ, ମୋ ନାଗି ଆଣିଲୁନି? ସବୁଦିନ ଆଣ।
କ'ଣ?
ଯାଅ, ଆଣିକି ଆସିବ ଦିଟା।
କ'ଣ ଖାଇବ କ'ଣ?
ଭାଇ,
ଖାଉ, ଯାଉଛି।
ସୋ ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମ ବେଲବାହାଳି ମାର୍କେଟ। ତ ଆମେ ଆସିକି ପହଞ୍ଚିଗଲୁ ଆମ ମାର୍କେଟରେ। ବାସ୍, ସେମାନେ ଆମକୁ ଡ୍ରପ୍ କରି ବାହାରି ଯିବେ, ପୁଣି ଆନନ୍ଦପୁର ଯିବେ। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।